ନକଲି ମସଲା, ନକଲି ସସ୍, ନକଲି ସର୍ଫ ଆଉ ସିମେଣ୍ଟ ତଥା ଗୁଆ ଘିଅ ପରେ ଏବେ କଟକରେ ମାଚୋ ବ୍ରାଣ୍ଡର ନକଲି ଗଞ୍ଜି। ବ୍ରାଣ୍ଡର ନାଁ ଯାହାକୁ ତାହା, କିନ୍ତୁ ମାଲ ପୁରା ନକଲି। ପିଠାପୁରର ଜଣେ ବ୍ୟବସାୟୀ ଏହି ନକଲି ମାଚୋ ଗଞ୍ଜି ବ୍ୟବସାୟ କରୁଥିବା ଜଣାପଡ଼ିଛି। ବ୍ୟବସାୟୀଙ୍କଠାରୁ 40,000 ଟଙ୍କାର ନକଲି ଗଞ୍ଜି ଜବତ କରିଛି ବାଦାମବାଡ଼ି ଥାନା ପୋଲିସ। ରେଡ୍ ସମୟରେ 480ଟି ନକଲି ଗଞ୍ଜି ଜବତ କରିଥିଲା ପୋଲିସ। ତେବେ ଜବତ ଗଞ୍ଜିର ମୂଲ୍ୟ 40,000 ଟଙ୍କା ହେବ।
ଗୋଟେ କମ୍ପାନୀ ନାଁରେ ସେମାନେ ବନେଇକିରି ବା ସେମାନେ କେଉଁଠୁ ପ୍ରୋକ୍ୟୁର କରି ବିକ୍ରି କରୁଥିଲେ, ସେଟା ଗୋଟେ କେସ୍ ହେଇଛି। ଆମ ମାମଲାର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ହଁ, ନାଇଁ, ଦେଖନ୍ତୁ, କଟକରେ ଆମେ ଦେଖିଛୁ ଯେ ବିଭିନ୍ନ କଣ୍ଟ୍ରା ମାନେ କାଉଣ୍ଟରଫିଟ୍ ଜିନିଷ ଗୁଡ଼ାକ ବିକ୍ରି କରାଯାଏ। ସେଇ କମ୍ପାନୀ ଯାହାର ଲସ୍ ହୁଏ, ସେମାନେ ଆସିକିରି ପୋଲିସରେ କମ୍ପ୍ଲେନ୍ କଲେ ପୋଲିସ ଆସିଷ୍ଟ କରେ ଏବଂ କ୍ରିମିନାଲ୍ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ କରାଯାଏ।
ତେବେ ବ୍ୟବସାୟୀଙ୍କୁ ପୋଲିସ ନୋଟିସ୍ କରି ଛାଡ଼ିଥିବା ବେଳେ ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିଛି। ବ୍ୟବସାୟୀ ଜଣକ କୋଲକାତାରୁ ଏହି ନକଲି ଗଞ୍ଜି ଆଣି ଖୋଳ ପ୍ରସ୍ତୁତ କରି ବିକୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଗୋଟିଏ ଗଞ୍ଜି ଖଣ୍ଡକ 60 ଟଙ୍କାରେ କିଣି 70ରୁ 75 ଟଙ୍କାରେ ବ୍ୟବସାୟୀଙ୍କୁ ଦେଉଥିଲେ। ଛୋଟ ଖୁଚୁରା ରାସ୍ତାକଡ଼ର ବ୍ୟବସାୟୀ ଏହାକୁ 90ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ତେବେ କାହା ମାଧ୍ୟମରେ ଏହି ବ୍ୟବସାୟ ହେଉଥିଲା, ପୋଲିସ ତାକୁ ନେଇ ଏବେ ଆରମ୍ଭ କରିଛି ତଦନ୍ତ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।